ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିବା ରଘୁନନ୍ଦନ ଦାସ ଏବେ ବେଶ୍ ଖୁସି। ବାଲିକୁଦା ଏରସମା ଜନସାଧାରଣ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଲୋକଙ୍କ ପାଇଁ କାମ କରିବେ ବୋଲି ସେ କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଏରସମା ନିର୍ବାଚନ ମଣ୍ଡଳୀର ଆମର ବିଜୟ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଆମ ସହିତ ଅଛନ୍ତି ଏବଂ ସେ କିଭଳି ଭାବରେ ତାଙ୍କ ନିର୍ବାଚନ ଥିଲା ଏବଂ ସେ ଯେଉଁ ବିଜୟ ଲାଭ କରିଛନ୍ତି, ତେଣୁ ସେ କିଭଳି ଭାବରେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଏବଂ କିଭଳି ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯେଉଁ କାମ ବାକି ରହିଯାଇଛି ତାକୁ ଆଗାମୀ ଦିନରେ କ'ଣ କରିବେ, ଆଜି ଆମେ ତାଙ୍କ ସହିତ ପଚାରିବା।
ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ଲୁଣି ପାଣିରେ ପଦ୍ମ ଫୁଟେଇବେ ବୋଲି କହିଥିଲେ, ଅତୀତରେ ସେ ଲୁଣି ପାଣିରେ ପଦ୍ମ ଫୁଟିବ ନାହିଁ ବୋଲି କହିଥିଲେ। ପ୍ରକୃତରେ ବି ଲୁଣି ପାଣିରେ ପଦ୍ମ ଫୁଟେ ନା, କିନ୍ତୁ ଆମର ସାଧାରଣତଃ ବିଶ୍ୱାସ ଯେ ଲୁଣି ପାଣିରେ ପଦ୍ମ ଫୁଟେ କ'ଣ, ପଦ୍ମ ଫୁଲ ଉପରେ ନାରାୟଣ ଶୋଇଥାନ୍ତି, ଲକ୍ଷ୍ମୀ ତାଙ୍କର ପଦ ମଞ୍ଚାଳନ କରୁଥାନ୍ତି, ଏ କଥା ବି ଅଛି। ତେଣୁ କେଉଁ କଥାକୁ ସିଏ କେଉଁଭଳି ଭାବରେ କହିଛନ୍ତି ତାଙ୍କୁ ତ ଜଜ୍ କରିବା ମୋର ଧୃଷ୍ଟତା ହେବ। ତେବେ ହେଭି ୱେଟ୍ ନେତା ଯେଉଁ କହିଲେ, ସେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିର ଜଣେ ବିଚକ୍ଷଣ ରାଜନୀତିଜ୍ଞ। ତାଙ୍କ ସହିତ ମୁଁ ଯେ ନିଜକୁ ତୁଳନା କରିବି ସେ କଥା ନୁହେଁ। ଆଜି ଯେଉଁ ବିଜୟ ହେଇଛି, ସେ ବିଜୟ ହେଉଛି ବାଲିକୁଦା ଏରସମାବାସୀଙ୍କର। ଗତ 10 ବର୍ଷ ଧରିକିରି ବାଲିକୁଦା ଏରସମାବାସୀଙ୍କୁ ସେ ଛାଡ଼ି ଦେଇ ଚାଲି ଯାଇଥିଲେ। ଯେତେବେଳେ 2009ରେ ଡିଲିମିଟେସନ୍ ହେଲା, ବାଲିକୁଦା ଏରସମା ଛାଡ଼ିକିରି ସେ ପାରାଦ୍ୱୀପକୁ ତାଙ୍କର କର୍ମକ୍ଷେତ୍ର ଭାବରେ ବାଛି ନେଇଥିଲେ। ତେଣୁ ଯେତେବେଳେ 10 ବର୍ଷ ପରେ ଫେରି ଆସିଛନ୍ତି, ତେଣୁ ବାଲିକୁଦା ଏରସମାବାସୀ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଜି ଯେଉଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ରହିଛି, ଯାହାକି ଲୋକମାନଙ୍କ ବିଗତ ଦିନରେ ଯେଉଁମାନେ ଲୋକମାନେ କିଛି ବି ଅସନ୍ତୁଷ୍ଟ ଥିଲେ ଏବଂ ଇଏ ମାନେ ଯାହା ପ୍ରତିକ୍ରିୟା ଦେଇଥିଲେ, ତେଣୁ କ'ଣ ଆଉ କାମ ବାଲିକୁଦା ଏରସମାରେ ରହିଯାଇଛି ଯାହାକି ଆପଣ ବିଜୟ ପରେ ଆପଣ ତାକୁ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବାଲିକୁଦା ଏରସମା ଗୋଟେ ମାନେ ଫ୍ଲଡ଼୍ ଏବଂ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ଯେଉଁଠି ସାମାନ୍ୟ ସାଇକ୍ଲୋନ୍ ହେଲେ ସେଠି ଘର ଉଡ଼ିଯାଏ। ସେଠି ବର୍ଷା ଯଦି ଜୋର ହେଲା ତାହେଲେ ସେ ଅଞ୍ଚଳ ସମୁଦ୍ରର ଏକଦମ ନିକଟବର୍ତ୍ତୀ ଅଞ୍ଚଳ, ବୁଡ଼ି ଅଞ୍ଚଳ, ତଳିଆ ଅଞ୍ଚଳ, ସେଠି ରାସ୍ତାଘାଟ ନଷ୍ଟ ହୋଇଯାଏ, ସେଠି ଲୋକଙ୍କ ଘର ଭାଙ୍ଗିଯାଏ, ସେଠି ଗାଈ ଗୋରୁମାନେ ତାଙ୍କର ଯେଉଁ ଗୋଚର ସେଠି ପାଣି ମାଡ଼ିଯାଏ, ଯେଉଁଠି ଗାଈ ଗୋରୁ ମଧ୍ୟ ଖାଇବା ପାଇଁ ଅସୁବିଧାରେ ରୁହନ୍ତି। ଏଭଳିଆ ଏକ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ସବୁଦିନ କିଛି ନା କିଛି ସମସ୍ୟା ରହିଛି ଏବଂ ତା ସହିତ ମୌଳିକ ସମସ୍ୟା ଯାହାକୁ ସମାଧାନ କରିବା ପାଇଁ ଅତୀତ ଦିନରେ ଗତ 10 ବର୍ଷ ଭିତରେ ଯେ ବିଧାୟକ ଥିଲେ ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ତା ଦେହରୁ କିଛି କାର୍ଯ୍ୟ ଅଧା ଅଛି ଏବଂ କିଛି କାର୍ଯ୍ୟ ଆରମ୍ଭ ହୋଇପାରିନି। ସେ କାର୍ଯ୍ୟ ଯେ ଆରମ୍ଭ ହୋଇପାରିନି ତାକୁ ତ୍ୱରାନ୍ୱିତ କରାଯିବା ସହିତ ଏ କଥାକୁ ମଧ୍ୟ ସମ୍ପୂର୍ଣ୍ଣ କରିବା, ଯେଉଁଭଳି ଭାବରେ ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ସମସ୍ତ ଯେଉଁ ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯେଉଁ କମ୍ ଅଛି, ସେ କମ୍କୁ କିଭଳି ଭାବରେ ପୂରଣ କରାଯାଇପାରିବ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଏଇ ଯେଉଁ ଆପଣଙ୍କର ଆଜି ବିଜୟ ହେଲା, ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ଶ୍ରେୟ ସର୍ବପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ବାଲିକୁଦା ଏରସମାବାସୀଙ୍କୁ ଦେବି, କିନ୍ତୁ ଏ ସବୁଠୁ ବଡ଼ କଥା ଯେ କେବଳ ବାଲିକୁଦା ଏରସମାରେ ତ ବିଜୟ ହେଇନାହିଁ, ବିଜୟ ଆଜି ଜଗତସିଂହପୁର ଜିଲ୍ଲାରେ ହେଉଛି ଏବଂ ସମଗ୍ର ଓଡ଼ିଶାରେ ହେଉଛି। ଇଏ କେବଳ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ତାଙ୍କର ଯେଉଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା ଯେଉଁ କଥାଟି ଆଗରୁ କୁହାଯାଇଛି, ସେଇଥିପାଇଁ ଆଜି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ପୁଣି ଥରେ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବ ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ।
ଜିତିଛନ୍ତି ଏବଂ ସେ ଯାହା କହୁଛନ୍ତି, ଯାହା ବାଲିକୁଦାରେ ଆଉ ଅଧୁରା କାମ ରହିଯାଇଛି, ପୂର୍ବ ବିଗତ ଦିନମାନଙ୍କରେ ବିଜେଡ଼ି ସରକାରରେ ବହୁତ କାମ ହେଇଛି ଏବଂ ଯାହା ଆଉ ବାକି ରହିଯାଇଛି ତାକୁ ସେ ପୁରା କରିବେ ଏବଂ ଏ ଶ୍ରେୟ ସେ ବାଲିକୁଦା ଜନସାଧାରଣଙ୍କ ସହ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।